ସେ ଆକ୍ଚୁଆଲି କବାଡ଼ିର କାମ କରନ୍ତି। ଆଉ କାଲି ରାତିରେ ସେ ସାମାନ ଜିନିଷଟା ଦେଇ ଆସିଥିଲେ। ଆଉ ଜଣାପଡ଼ିଲା, ଆମେ ମାନେ କାଲି ରାତି ସାରା ଦେଖିଲୁ, ସେ ଘରକୁ ଆସିଲେନି ବୋଲେ ସେ ଅନୁମାନିକରେ ଆମେ ତାଙ୍କୁ କବାଡ଼ିଖାନା ମାନେ ଆସିଲୁ, ଇନକ୍ୱାରି କଲୁ। ଜଣାପଡ଼ିଲା କି ଏଇଠି ଆମର ତାଙ୍କର ଠେଲାଟା ଏଇନୁ ପଡ଼ିଥିଲା। ଆମେ ଖୋଜାଖୋଜି ରାତି ସାରା କଲୁ। ରାତି ସାରା ଖୋଜା କଲା ପରେ ଏଇ ଜାଗାଟା ଦେଖିବାକୁ ମିଳିଲା। ଏଇଠି ଆମର ଗୋଟେ ମାନେ ଘରରେ ମାନେ ଆମେ ଏଇଠି ଖୋଜିଲୁନି। ଆଉ ଟୋଟାଲି ସବୁ ଜାଗାରେ ଖୋଜିବା ପରେ ସକାଳଟା ପାଇଲୁ କି ଆଜି ସେ ଟାଙ୍କି ଭିତରକୁ, ସେଫ୍ଟି ଟାଙ୍କି ଭିତରକୁ ସେ ତାଙ୍କର ମର୍ଡର କରାଇକି ଫିକା ହେଇଛି ତାଙ୍କୁ। ବାରମ୍ବାର ଏଇ ଜିନିଷଟା ହେଉଛି। ଏଇଟା ସମ୍ବଲପୁର ପାଇଁ ବହୁତ ଦୁଃଖର କଥା ଅଛି। ଆଉ ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଇତାର ଉପରେ କାରବାଇ କରାଯାଉ।
ଦାଦା ଟିକେ।